ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ରାଜ୍ୟ ବିଜେପିର ଆଉ କିଛି ନେତା ମଧ୍ୟ ନବନିର୍ବାଚିତ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ତେବେ ନୀତିନ ନବୀନଙ୍କୁ ଭେଟିଛନ୍ତି ମନମୋହନ ସାମଲ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମନମୋହନ ସାମଲ ଭେଟିଛନ୍ତି। ପ୍ରଥମେ ତାଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଥିଲା, ତାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଇଏ ବର୍ତ୍ତମାନ ସମୟରେ ସ୍ଥାୟୀ ଅଧ୍ୟକ୍ଷ ଭାବରେ ସ୍ଥାପିତ ରହିଲେ ବର୍ତ୍ତମାନ ସମୟରେ, ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମନମୋହନ ସାମଲ ଭେଟିଛନ୍ତି। ଓଡ଼ିଶା ଶାଖାର ସଭାପତି ମନମୋହନ ସାମଲ ନୀତିନ ନବୀନ ନୂଆ କରି ପଦାସୀନ ହୋଇଥିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମନମୋହନ ସାମଲ ଶୁଭେଚ୍ଛା ଜଣାଇଛନ୍ତି, ତାଙ୍କୁ ଉତ୍ତରୀୟ ପ୍ରଦାନ କରିଛନ୍ତି, ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି। ଏଥିସହିତ ନୀତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଭିନ୍ନ ଭିନ୍ନ ନେତାମାନେ ତାଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ମଧ୍ୟ ଜଣାଉଛନ୍ତି। ଭିନ୍ନ ଭିନ୍ନ ରାଜ୍ୟର ଶାଖା ସଭାପତିମାନେ ମଧ୍ୟ ତାଙ୍କୁ ଭେଟୁଛନ୍ତି। ଆଉ ଇଏ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲ ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇବାର ପର୍ବ। 45 ବର୍ଷୀୟ ନୀତିନ ନବୀନ ସର୍ବକନିଷ୍ଠ ସଭାପତି ହେଉଛନ୍ତି ଭାରତୀୟ ଜନତା ପାର୍ଟି। ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ରାଜ୍ୟ ବିଜେପିର ଆଉ କିଛି ନେତା ମଧ୍ୟ ନବନିର୍ବାଚିତ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ତେବେ ନୀତିନ ନବୀନଙ୍କୁ ଭେଟିଛନ୍ତି ମନମୋହନ ସାମଲ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମନମୋହନ ସାମଲ ଭେଟିଛନ୍ତି। ପ୍ରଥମେ ତାଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଥିଲା, ତାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଇଏ ବର୍ତ୍ତମାନ ସମୟରେ ସ୍ଥାୟୀ ଅଧ୍ୟକ୍ଷ ଭାବରେ ସ୍ଥାପିତ ରହିଲେ ବର୍ତ୍ତମାନ ସମୟରେ, ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମନମୋହନ ସାମଲ ଭେଟିଛନ୍ତି। ଓଡ଼ିଶା ଶାଖାର ସଭାପତି ମନମୋହନ ସାମଲ ନୀତିନ ନବୀନ ନୂଆ କରି ପଦାସୀନ ହୋଇଥିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମନମୋହନ ସାମଲ ଶୁଭେଚ୍ଛା ଜଣାଇଛନ୍ତି, ତାଙ୍କୁ ଉତ୍ତରୀୟ ପ୍ରଦାନ କରିଛନ୍ତି, ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି। ଏଥିସହିତ ନୀତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଭିନ୍ନ ଭିନ୍ନ ନେତାମାନେ ତାଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ମଧ୍ୟ ଜଣାଉଛନ୍ତି। ଭିନ୍ନ ଭିନ୍ନ ରାଜ୍ୟର ଶାଖା ସଭାପତିମାନେ ମଧ୍ୟ ତାଙ୍କୁ ଭେଟୁଛନ୍ତି। ଆଉ ଇଏ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲ ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇବାର ପର୍ବ। 45 ବର୍ଷୀୟ ନୀତିନ ନବୀନ ସର୍ବକନିଷ୍ଠ ସଭାପତି ହେଉଛନ୍ତି ଭାରତୀୟ ଜନତା ପାର୍ଟି। ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ରାଜ୍ୟ ବିଜେପିର ଆଉ କିଛି ନେତା ମଧ୍ୟ ନବନିର୍ବାଚିତ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ତେବେ ନୀତିନ ନବୀନଙ୍କୁ ଭେଟିଛନ୍ତି ମନମୋହନ ସାମଲ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମନମୋହନ ସାମଲ ଭେଟିଛନ୍ତି। ପ୍ରଥମେ ତାଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଥିଲା, ତାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଇଏ ବର୍ତ୍ତମାନ ସମୟରେ ସ୍ଥାୟୀ ଅଧ୍ୟକ୍ଷ ଭାବରେ ସ୍ଥାପିତ ରହିଲେ ବର୍ତ୍ତମାନ ସମୟରେ, ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମନମୋହନ ସାମଲ ଭେଟିଛନ୍ତି। ଓଡ଼ିଶା ଶାଖାର ସଭାପତି ମନମୋହନ ସାମଲ ନୀତିନ ନବୀନ ନୂଆ କରି ପଦାସୀନ ହୋଇଥିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମନମୋହନ ସାମଲ ଶୁଭେଚ୍ଛା ଜଣାଇଛନ୍ତି, ତାଙ୍କୁ ଉତ୍ତରୀୟ ପ୍ରଦାନ କରିଛନ୍ତି, ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି। ଏଥିସହିତ ନୀତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଭିନ୍ନ ଭିନ୍ନ ନେତାମାନେ ତାଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ମଧ୍ୟ ଜଣାଉଛନ୍ତି। ଭିନ୍ନ ଭିନ୍ନ ରାଜ୍ୟର ଶାଖା ସଭାପତିମାନେ ମଧ୍ୟ ତାଙ୍କୁ ଭେଟୁଛନ୍ତି। ଆଉ ଇଏ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲ ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇବାର ପର୍ବ। 45 ବର୍ଷୀୟ ନୀତିନ ନବୀନ ସର୍ବକନିଷ୍ଠ ସଭାପତି ହେଉଛନ୍ତି ଭାରତୀୟ ଜନତା ପାର୍ଟି।